ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସେ ଛାତ୍ର ଜୀବନରୁ ରାଜନୀତିରେ ଥିଲେ, ହେଲେ ରାଜନୀତିର ମୁଖ୍ୟ ସ୍ରୋତରେ କେବେ ନିର୍ବାଚନ ଜିତି ପାରୁନଥିଲେ, ମନ ଊଣା କରୁନଥିଲେ, କାରଣ ହାର ଭିତରେ ତାଙ୍କର ଥିଲା ଜିତ୍ର ଜିଜ୍ଞାସା। ବାରମ୍ବାର ସଂସଦ ପାଇଁ, ବିଧାନସଭା ପାଇଁ ପ୍ରାର୍ଥୀ ହେଉଥିଲେ, ହେଲେ ନିର୍ବାଚନ ହାରି ଯାଉଥିଲେ, ମନ ଊଣା କରୁନଥିଲେ, କାରଣ ହାର ଭିତରେ ଥିଲା ଜିତ୍ର ଜିଜ୍ଞାସା। ବାର ବାର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିଥିଲେ, କିନ୍ତୁ ନିର୍ବାଚନ ହାରି ଯାଉଥିଲେ, ମନ ଊଣା କରିନଥିଲେ, ହାର ଭିତରେ ଥିଲା ଜିତ୍ର ଜିଜ୍ଞାସା। ଏଥର ବି ଗୋଟିଏ ଜାଗାରେ ସଂଗଠନ କରିଥିଲେ, ଅନ୍ୟ ଜାଗାରୁ ଟିକେଟ୍ ପାଇଲେ, କର୍ମଭୂମିକୁ ଛାଡ଼ି ଜନ୍ମଭୂମିକୁ ଗଲେ, ହେଲେ ଏଥର ବାଜିମାତ କଲେ, ଏଥର ବିଜୟୀ ହେଲେ ଆଉ ପ୍ରମାଣ କଲେ ହାର ଭିତରେ ଥିବା ଜିତ୍ର ଜିଜ୍ଞାସାକୁ। ଆପଣ ଠିକ୍ ଠଉରାଇ ନେଇଥିବେ ମୁଁ କାହା କଥା କହୁଛି। ବିଜେପିର ରାଷ୍ଟ୍ରୀୟ ସମ୍ପାଦକ, ବରଗଡ଼ରୁ ବିଜେପିର ବିଜୟୀ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ଖୋଲା କଥାକୁ ସ୍ୱାଗତ। ଆପଣଙ୍କୁ ଦେଖିଲେ ମୋତେ ଲାଗୁଛି ଗୋଟେ ଟିଭିର ବିଜ୍ଞାପନ, ହାର କେ ଆଗେ ଜିତ୍ ହେ।
ଟିଭିର ବିଜ୍ଞାପନ ଠିକ୍ ଅଛି, କିନ୍ତୁ ରାଜନୀତିଟା କେବଳ ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ଜିତିବା ନୁହଁ। ସୁରେଶ ପୂଜାରୀ, ନୀତି ଏବଂ ନୈତିକତା ହିଁ ତାର ପୁଞ୍ଜି। ପ୍ରତ୍ୟେକ ମୁହୂର୍ତ୍ତ ମୁଁ ନିଜର ମନକୁ ଏବଂ ବିବେକକୁ କହିଥାଏ ଯେ ପଥ ଭୁଲି ଯାଆନା। କ୍ଷମତାର ରାଜନୀତିରେ ରହିବା ଆଉ କଳଙ୍କ ମୁକ୍ତ ରହିବା ବହୁତ କଠିନ କାମ। ନୀତି ନୈତିକତାକୁ ବଳିଦାନ ଦେଇକରି ଗୋଟିଏ ନିର୍ବାଚନ ଜିତିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ନୁହଁ।
ଏଥର କ'ଣ ବରଗଡ଼ରେ ଆପଣ ରାମରାଜ୍ୟ ଭିତରେ ନିର୍ବାଚନ ଲଢ଼ିଥିଲେ? ସେଇଠି ବି ସେଇ ଜିନିଷ ହେଉଥିବ?
ନାଇଁ, କିଏ ହେଉଛି, ସୁରେଶ ପୂଜାରୀ କରୁନାହିଁ ବୋଲିକରି ହାରୁଥିଲା।
ଯାହା ଅନ୍ୟତ୍ର ହେଇଥିବ।
ଏବଂ ବରଗଡ଼ ଗୋଟେ ନୂଆ ଜାଗା ମୋର ଲାଗିଥିଲା। ବରଗଡ଼ର ଭୋଟରମାନଙ୍କୁ ଧନ୍ୟବାଦ।
ଆପଣ ସଂଯୋଗବଶତଃ ଏଭଳି ଏକ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ଯେଉଁଠି ଇଣ୍ଡଷ୍ଟ୍ରି ବି ଅଛି, ଫାର୍ମିଂ ବି ଅଛି। ଇଣ୍ଡଷ୍ଟ୍ରିଆଲାଇଜେସନରେ ସେଠି ସମସ୍ୟା ଅଛି, ଫାର୍ମିଂରେ ସମସ୍ୟା ଅଛି।
ଇଣ୍ଡଷ୍ଟ୍ରିଆଲାଇଜେସନ୍ ନାଁରେ କୃଷିକୁ ମାରିବାରଟା, କୃଷି ପାଇଁ ଉଦ୍ଦିଷ୍ଟ ଜଳ ଶିଳ୍ପକୁ ଦେବାରଟା ଏବଂ କୃଷିର ଜଳସେଚନକୁ ପ୍ରଭାବିତ କରିକି ଦେବାରଟା। ଜଳସେଚିତ ଅଞ୍ଚଳରେ ଆତ୍ମହତ୍ୟା ହେଉଛି ବରଗଡ଼ରେ ସବୁଠାରୁ ବେଶୀ। ପଦମପୁର ଉପଖଣ୍ଡ ସମ୍ପୂର୍ଣ୍ଣ ଭାବରେ ଇରିଗେସନ୍ ମୁକ୍ତ ଅଞ୍ଚଳଟା। ଏପଟେ ଶିଳ୍ପ, ଶିଳ୍ପରେ ପୁଣି ବିସ୍ଥାପନ, ଶିଳ୍ପରେ ପୁଣି ପ୍ରଦୂଷଣ। ତେଣୁ ଏ ଇନର କନଫ୍ଲିକ୍ଟ ଭିତରେ ମୋତେ ଲାଗୁଛି ଯେ ବରଗଡ଼ ସବୁଠାରୁ ଚ୍ୟାଲେଞ୍ଜିଂ ଜାଗା।
ଏବେ ଆପଣ ଅଦର ପଲିଟିସିଆନ ମାନଙ୍କ ପାଇଁ source of inspiration, source of ignition ହେଇଯାଇଛନ୍ତି। କାରଣ ଏତେ ହାର ହାର ପରେ ବି କୁଲ, କାମ୍।
ଇଏ ନିର୍ବାଚନରେ ଜିଣିବାରେ ମୋତେ ଆବ୍ରାହାମ ଲିଙ୍କନଙ୍କର ଗୋଟେ କୋଟେସନ୍ କାମ ଦେଲା। ଯେତେବେଳେ ମୁଁ 5 ବର୍ଷ ସମ୍ବଲପୁର ଲୋକସଭା ଆସନରେ ନିଜକୁ ପ୍ରସ୍ତୁତ କରୁଥିଲି, ସଂଗଠନକୁ ପ୍ରସ୍ତୁତ କରୁଥିଲି, ସେତେବେଳେ ଶେଷ ମୁହୂର୍ତ୍ତରେ ମୋତେ କୁହାଗଲା ବରଗଡ଼ ଲଢ଼ିବା ପାଇଁ। ମୁଖ୍ୟମନ୍ତ୍ରୀ ଲଢ଼ୁଥିଲେ, ଦୁଇ ଦୁଇ ଜଣ ତାଙ୍କର ମନ୍ତ୍ରୀ ଲଢ଼ୁଥିଲେ, ପୁରା 7ଟା ଯାକ ବିଧାନସଭାରେ ବିଜୁ ଜନତା ଦଳର ଆଗଧାଡ଼ିର ନେତାମାନେ ଲଢ଼ୁଥିଲେ। ସେ ଭିତରେ ଯେଉଁ ବହି ଖଣ୍ଡେ ପଢ଼ୁଥିଲି, ସେ ବହିରେ ଆବ୍ରାହାମ ଲିଙ୍କନଙ୍କର ଗୋଟେ କୋଟେସନ୍ ଥିଲା। ସେ କୋଟେସନ୍ ହେଉଛି ଯେ ମୋତେ ଯଦି କେହି 7 ଘଣ୍ଟା ସମୟ ଦିଏ ଗୋଟେ କାଠ ଗଣ୍ଡିକୁ 2 ଖଣ୍ଡ କରିବା ପାଇଁ କୁରାଢ଼ୀ ମାଧ୍ୟମରେ, ମୁଁ 5 ଘଣ୍ଟା ସମୟ ନେବି କୁରାଢ଼ୀକୁ ଧାର କରିବା ପାଇଁ, ଆଉ 2 ଘଣ୍ଟାରେ କାଟିବା ପାଇଁ ଚେଷ୍ଟା କରିବି। ଧାର କୁରାଢ଼ୀ ଥିଲେ 2 ଘଣ୍ଟାରେ କଟିଯିବ, ଧାର ନଥିଲେ 7 ଘଣ୍ଟାରେ ବି କଟିବନି। ମୋତେ ସେଇଟା ବହୁତ ପ୍ରଭାବିତ କଲା। ମୋତେ ଯେଉଁ 20 ଦିନ ସମୟ ମିଳିଲା, ସେଥିରୁ 10 ଦିନ ମୁଁ ସମୟ ନେଲି ଭାରତୀୟ ଜନତା ପାର୍ଟିର ସଂଗଠନର ସ୍ୱାସ୍ଥ୍ୟଟାକୁ ଠିକ୍ଠାକ୍ କରିବା ପାଇଁ।
ଆପଣଙ୍କ ସାମ୍ନାରେ ଏଥର ଯେଉଁ ସମରସଜ୍ଜା ଥିଲା, ଖୋଦ୍ ଦଳର ମୁଖିଆ ଥିଲେ, ସରକାରୀ ଦଳର ମୁଖିଆ ଥିଲେ, 7ଟି ଜାଗାରେ ସପ୍ତ ମହାରଥୀ, ଏ ଚକ୍ରବ୍ୟୁହକୁ କେମିତି ଭେଦ କଲେ ଏବଂ ବାହାରିବା ମନ୍ତ୍ରଟା କେମିତି ଜାଣିଲେ?
ଏଥର ମୁଁ ଗୋଟିଏ ଜିନିଷ ଜାଣିଥିଲି, ଯେଉଁ ଯୁଦ୍ଧରେ ସାଧାରଣ ଭୋଟରଟା ଆପଣଙ୍କର ସାରଥୀ ହେବ, ସେ ଲଢ଼େଇରେ କେହି ଆପଣଙ୍କୁ ହରାଇ ପାରିବେ ନାହିଁ। ଏଥର ନିର୍ବାଚନରେ ବରଗଡ଼ର ଯୁବକମାନେ, ବରଗଡ଼ର ମାତୃଶକ୍ତି, ବରଗଡ଼ର ବୁଦ୍ଧିଜୀବୀ ମୋର ସାରଥୀ ହେଲେ। ତେଣୁ 7 + 1 ଅଷ୍ଟ ମହାରଥୀ ତ ବହୁତ ଛୋଟ ବିଷୟ। ଇଏ ନିର୍ବାଚନରେ ଯଦି 80 ମହାରଥୀ ମଧ୍ୟ ଥାନ୍ତେ ବିଜୁ ଜନତା ଦଳର, ସଫଳ ହେଇଥାନ୍ତା ସୁରେଶ ପୂଜାରୀ।
ଦେଖନ୍ତୁ ସୁରେଶ ଦା, ଆଉ ଗୋଟେ ଜିନିଷ, ଆପଣ ଚକ୍ରବ୍ୟୁହରୁ ସିନା ବାହାରି ଆସିଲେ, କିନ୍ତୁ ସମସ୍ତଙ୍କୁ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ କରୁଛି, ଅନେକ ଚନ୍ଦ୍ରଗୁପ୍ତ ତିଆରି କରିଥିବା ଚାଣକ୍ୟକୁ କେମିତି ଚକମା ଦେଲେ?
କେବଳ ଚାଣକ୍ୟ ଲଢ଼ୁଥିଲେ ନୁହଁ, ତାଙ୍କର ଚିତ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମଧ୍ୟ ଇଏ ନିର୍ବାଚନରେ ଲଢ଼ୁଥିଲେ ବିଜେପୁରରୁ।
ଏବଂ ଚାଣକ୍ୟଙ୍କର ନିର୍ବାଚନରେ ସଫଳତା ମିଳିଲା ନାହିଁ, କିନ୍ତୁ ଚନ୍ଦ୍ରଗୁପ୍ତ ସଫଳତା ମିଳିଥିଲା, ଛାଡ଼ିକିରି ପଳେଇଲେ।
120+ mission fail.
ନା, 120+ ମିଶନକୁ ଆପଣ ଯାଆନ୍ତୁ ନାହିଁ। ଆପଣ ଗୋଟେ ମିଶନକୁ ଗୋଟେ ମିଶନକୁ ଆପଣ ଗୋଟେ ମିଶନ ଉତ୍ତର ଆପଣ ଧୈର୍ଯ୍ୟ ଧରିକି ଉତ୍ତରଟା ଶୁଣନ୍ତୁ।
କାହିଁକି ଯିବାନି? ଆପଣ ଦୃଢ଼ତାର ସହିତ କହୁଥିଲେ, ସେଇଥିପାଇଁ କାମ କରୁଥିଲେ, ବୁଥକୁ ମଜବୁତ କରୁଥିଲେ, ମିଶନ ଶକ୍ତି ତିଆରି କରୁଥିଲେ। 120+ ମିଶନକୁ ଯିବାନି ସୁରେଶ ଦା?
ଆପଣଙ୍କର ପ୍ରଶ୍ନ ଶୁଣିବା ପାଇଁ ମୁଁ ପ୍ରସ୍ତୁତ, କିନ୍ତୁ ଆପଣ ଉତ୍ତର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
କେହି 120 ଆପଣ କହୁଛନ୍ତି 120,
ଆପଣ ଉଲ୍ଟା ପ୍ରଶ୍ନ ପଚାରୁନାହାନ୍ତି ଯେ ନବୀନ ପଟ୍ଟନାୟକ 5 ଦିନ ପାଇଁ ବିଧାୟକ ହେବା ପାଇଁ ଆସିଥିଲେ କି?
ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ 120+ ମିଶନର ଡାକରା ଦେଇକି ଯେଉଁ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ, ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ଆପଣଙ୍କ ଜାଗାରେ ବି ଶୂନ।
ଯେଉଁ ଶହେ ଶହେ 120 120 120 ଶହେ ଏଥିରେ କ'ଣ ଅସ୍ୱୀକାର କରିବାର ବିଷୟ ଅଛି? ଯେଉଁଟା ସତ୍ୟ ସେଟା ପ୍ରଶ୍ନ କ'ଣ? ଆମେ ବିଫଳ ହେଲୁ।
ବରଗଡ଼କୁ ବିଭାଜିତ ଭୋଟର ପ୍ରୟୋଗଶାଳା, ଯେଉଁଠି ଆପଣଙ୍କୁ ଖଟା ମିଠା ସଫଳତା ମିଳିଛି। ସାଂସଦ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଏବଂ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଗୋଟେ ବି ହେଇନାହାନ୍ତି।
ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଓଡ଼ିଶା ସାରା ହାୱା ଥିଲା ନା ନାହିଁ?
ବିଲକୁଲ ଥିଲା, ଥାଉ ନଥାଉ ପଶ୍ଚିମ ଓଡ଼ିଶାରେ ତ ଥିଲା, ଯାହାର ପ୍ରମାଣ ହେଉଛି 5 5 ସାଂସଦ।
କାହିଁକି 8ଟା ଜାଗାରେ ଜିତିଲେ, ବାକି ଭୁବନେଶ୍ୱରରେ କାହିଁ ଜିତିଲେ, ଜଗତସିଂହପୁରରେ କାହିଁ ଜିତିଲେ ନାହିଁ? ଭୁବନେଶ୍ୱର ହାୱାଟା ଜଗତସିଂହପୁର ଗଲାବେଳକୁ ଅଟକିଗଲା, ଭଦ୍ରକ ପହଞ୍ଚିଲା ବେଳକୁ କମିଗଲା, କୋରାପୁଟ ଗଲାବେଳକୁ ବନ୍ଦ ହେଇଗଲା।
ହାୱାଟାକୁ ଭୋଟରେ ପରିଣତ କରିପାରିଲେନି ଅଲଗା ଜାଗାରେ।
କାହିଁକି ହାୱା ନାଇଁ?
ସେ କ୍ୟାଟାଲିଷ୍ଟ କେଉଁଠି ଭୁଲ ରହିଗଲା? ସେ କ୍ୟାଟାଲିଷ୍ଟଟା ପାଇଲେନି।
ସେଇଟା ନରେନ୍ଦ୍ର ମୋଦି ସବୁବେଳେ ଗୋଟେ କଥା କୁହନ୍ତି ଯେ ହାବା ଭୋଟ କରେଇବ ନାହିଁ। ହାୱାଟାକୁ ଭୋଟରେ ରୂପାନ୍ତରିତ କରିବା ପାଇଁ, ହାବାର ଯୋଗୁଁ ଯେଉଁ ଭୋଟ ତିଆରି ହେଉଛି ତାକୁ ଭୋଟ ବାକ୍ସରେ ପଠାଇବା ପାଇଁ ଯେଉଁଠି ଅର୍ଗାନାଇଜେସନ୍ ଥିବ, ଅର୍ଗାନାଇଜେସନ୍ ପହଞ୍ଚେଇ ପାରିବ। ବରଗଡ଼ରେ ସେ ଅର୍ଗାନାଇଜେସନ୍ ଥିଲା, ଅନ୍ୟ ଜାଗାରେ ନଥିଲା ବୋଲିକରି 20 ଜାଗାରେ ଆମେ ହାରିଲୁ।
ନିର୍ବାଚନ ସମୟରେ ଗୋଟିଏ ଚରିତ୍ର ଚର୍ଚ୍ଚାରେ ଥିଲେ, ସୁଭାଷ ଚୌହାନ। ମୋର ଆପଣଙ୍କୁ ସିଧା ସିଧା ପ୍ରଶ୍ନ ହେଉଛି, ବିଜେପି ପାଇଁ ଏଥର ସୁଭାଷ ଚୌହାନ ବିଦ୍ରୋହୀ ଥିଲେ ନା ବିଭୀଷଣ ଥିଲେ?
ଆପଣ ଯେଉଁ ବ୍ୟକ୍ତିଙ୍କ ନାଁ ଉଲ୍ଲେଖ କରୁଛନ୍ତି ସେ ମୋତେ ଲାଗୁଛି ଧର୍ମ ପକ୍ଷ ଛାଡ଼ିକରି ଅଧର୍ମ ପକ୍ଷକୁ ପଳେଇ ଯିବା ଫଳରେ ବିଭୀଷଣ କହିକରି ତାଙ୍କର ପ୍ରଶଂସା କରିବା ପାଇଁ ମୁଁ ଚାହୁଁନାହିଁ।
ପୁଣି ବିଜେପୁର ନିର୍ବାଚନ ହେବ, ମାତ୍ର 1.5 ବର୍ଷ ଭିତରେ 3ଟି ନିର୍ବାଚନ ଦେଖିବେ ବିଜେପୁର। ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର?
ନାଇଁ, ଏଇ ପ୍ରଶ୍ନଟା ଯଦି ସୁରେଶ ପୂଜାରୀକୁ ନ ପଚାରିକରି ଆପଣ ନବୀନ ବାବୁକୁ ପଚାରିଥାନ୍ତେ, ତାହେଲେ ହୁଏତ ସଠିକ୍ ଉତ୍ତର ପାଇଥାନ୍ତେ।
ବାର ବାର ଗୋଟେ ଅଞ୍ଚଳରେ ନିର୍ବାଚନ ହେବା। ମୁଁ ଏଇଥିପାଇଁ ପଚାରୁଛି ଯେ ଆପଣଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀର ସେ ଅଞ୍ଚଳକୁ ସବୁବେଳେ ଲଲିପପ୍ ଦିଆଯାଉଛି, ହଜାର ହଜାର କୋଟି ଟଙ୍କାର ଯୋଜନା ଘୋଷଣା କରାଯାଉଛି, ଯୋଜନା ଆରମ୍ଭ ହେଉନାହିଁ।
ସେଟା ପ୍ରକୃତରେ ନବୀନ ବାବୁ ଏଭଳିଆ ଗୋଟେ ଚରିତ୍ର, ତାଙ୍କର ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଉପନିର୍ବାଚନ ଲଢ଼ିଲା ସମୟରେ ଯାହା ଯାହା କନସିଭ୍ କରିଥିଲେ ଡେଲିଭରି ହେଲାନି, ପୁଣି ନିଜେ ଆସିକି ନିର୍ବାଚନ ଲଢ଼ିଲେ। ଏବଂ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ନାମାଙ୍କନ ଆମେ କରୁଛୁ, ପରୋକ୍ଷ ଶପଥ ହେଉଛି ଯେ ଜିତିଲେ 5 ବର୍ଷ ପାଇଁ ସେବା କରିବି, 5 ଦିନ ପାଇଁ ନୁହଁ। ଯିଏ 5 ଦିନ କାମ କରିକରି ପୁଣି ଗୋଟେ କନସିଭ୍ କରିକରି ପଳେଇଗଲେ, ମୋତେ ଲୋକମାନଙ୍କ ସାଙ୍ଗରେ ବିଶ୍ୱାସଘାତକତା ହେଇଗଲା। ଆଉ ଯଦି ପଶ୍ଚିମ ଓଡ଼ିଶା ପାଇଁ ନବୀନ ବାବୁଙ୍କର ଏତିକି ପ୍ରେମ ଥିଲା, ତାହେଲେ ହିଞ୍ଜିଳି ସିଟ୍ଟା ଛାଡ଼ି ଦେଇଥାନ୍ତେ, ବରଗଡ଼ ସିଟ୍ର ବିଜେପୁର ଆସନଟା ରଖିଥାନ୍ତେ। ମୋତେ ଲାଗୁଛି ଯେ ବରଗଡ଼ରେ ଯେଉଁ ସମସ୍ୟାର ପାହାଡ଼, ପୁଣି ସଂସଦ ଭାବରେ ସୁରେଶ ପୂଜାରୀ ଜୟଯୁକ୍ତ ହେବା, ଏଇଟା ବୋଧେ ଦୁଇଟା କାରଣ ହେଇପାରେ ଯେଉଁଥିପାଇଁ ବୋଧେ ସେ କମ୍ଫର୍ଟେବଲ୍ ଅନୁଭବ କରିବେ ହିଞ୍ଜିଳିର ବିଧାୟକ ଭାବରେ, ଆଉ ଅନକମ୍ଫର୍ଟେବଲ୍ ବୋଧେ ହେଇଥାନ୍ତେ ଏ ବରଗଡ଼ ଜିଲ୍ଲାର ଗୋଟେ ବିଧାୟକ ଭାବରେ।
କିନ୍ତୁ ବିଜେପୁର ପାଇଁ ଏବେ ଯୋଜନାର ସୁନାମି, ଆପଣ ଖୁସି ତ?
ମୁଁ କନସେପସନ୍ରେ ମୁଁ ଖୁସି ହୁଏ ନାହିଁ, ମୁଁ ଡେଲିଭରିରେ ଖୁସି ହୁଏ। ଆଉ ଦ୍ୱିତୀୟ ବିଷୟ ହେଲା, ଯଦି ବି ଆପଣଙ୍କର କନସିଭ୍ କରିବା ଏବଂ ଡେଲିଭରି କରିବାର ଅଛି, ଖାଲି ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ, ବାକିମାନେ ସବୁ ସାବତ ପୁଅ, ଆପଣ ବରଗଡ଼ ପାଇଁ କଲେ ନାହିଁ, ପଦମପୁର ପାଇଁ କଲେ ନାହିଁ, ଝାରସୁଗୁଡ଼ା ପାଇଁ କଲେ ନାହିଁ, ଅତାବିରା ପାଇଁ କଲେ ନାହିଁ, ଓଡ଼ିଶାର ଅନ୍ୟ ବିଧାନସଭା ପାଇଁ କଲେ ନାହିଁ। ମୁଁ ମୁଖ୍ୟମନ୍ତ୍ରୀ କ'ଣ ଗୋଟିଏ ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀ? ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସବୁ ନିର୍ବାଚନ ମଣ୍ଡଳୀ, ସବୁ ଜିଲ୍ଲାକୁ ସମାନ ଚକ୍ଷୁରେ ଦେଖିବାର ମୋର ଧର୍ମ। ଯଦି ମୁଁ ସେଟା କରୁନାହିଁ, ତାହେଲେ ମୁଁ ଧର୍ମ ପ୍ରତି ଅନ୍ୟାୟ କରୁଛି।
ସୁରେଶ ଦା, ଆପଣ ଏଥର ଖାଲି ସାଂସଦ ନୁହନ୍ତି, ଆପଣ ରାଷ୍ଟ୍ରୀୟ ସମ୍ପାଦକ ଏବଂ ପଶ୍ଚିମବଙ୍ଗର ସହପ୍ରଭାରୀ। ବିଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ 18 MP elect ହେଇଛନ୍ତି ସେଇଠୁ, ଏବଂ ଏଇ ଯେଉଁ ବଡ଼ ବମ୍ଫର ସକ୍ସେସ୍ ପରେ ଲୋକଙ୍କର ଆଶା ଥିଲା ଯେ, ଆପଣଙ୍କ ଅଞ୍ଚଳର ଲୋକଙ୍କର ଆଶା ଥିଲା ସୁରେଶ ଦା ନିଶ୍ଚିତ ଭାବରେ ମନ୍ତ୍ରୀ ପଦଟିଏ ପାଇବେ।
ଯେଉଁମାନେ ଆଶା କରୁଥିଲେ ସେମାନେ ମୋତେ ଭଲ ପାଆନ୍ତି, ସେମାନଙ୍କର ମୋର ଉପରେ ବହୁତ ବିଶ୍ୱାସ ଅଛି। ମୁଁ ରାଜନୀତିରେ ଆହୁରି ଆଗକୁ ଆଗକୁ ବଢ଼େ, ସେମାନେ ମୋର ସବୁ ଶୁଭଚିନ୍ତକ ଭାବିବାଟା ସ୍ୱାଭାବିକ।
ସୁରେଶ ଦା ଏଥର ଥଇଥାନ ହେବେ, ମନ୍ତ୍ରୀ ପଦ ପାଇବେ।
କିନ୍ତୁ ଉଲ୍ଟା କଥା ମୁଁ କହୁଛି, ଯେଉଁ କାମଟା ମୁଁ ଅଧା କରିକି ଯାଇଛି, ଦଳ ମଧ୍ୟ ଅପେକ୍ଷା କରୁଛି ସେ କାମଟା କେମିତି ସମ୍ପୂର୍ଣ୍ଣ ହେଇଯାନ୍ତା।
ହୁଏତ ଆପଣ ଏସବୁ କଥା କହିକି ନିଜକୁ ବୁଝେଇ ଦେଇପାରନ୍ତି, ସମର୍ଥକକୁ ବୁଝେଇ ଦେଇପାରନ୍ତି, କିନ୍ତୁ ସୁଶାନ୍ତ ସିଂଙ୍କୁ କେମିତି ବୁଝେଇବେ? ସେ ତ ସିଧାସଳଖ କହିଲେଣି, ଦେଖ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ କେତେ କ୍ୟାବିନେଟ୍ ଦେଇଛନ୍ତି, ହେଲେ ପଶ୍ଚିମ ଓଡ଼ିଶା ଲୋକେ ପୁରା ଖୋଲିକି 5 ସାଂସଦ ଦେଲେ, ଗୋଟେ ବି ମନ୍ତ୍ରୀ ପଦ ନାହିଁ।
କିନ୍ତୁ ସେ କ'ଣ ସେ ତାଙ୍କୁ ବୁଝେଇବାଟା ଅବୁଝା ଭାଇକୁ କିଏ ବୁଝେଇବ?
ସୁଶାନ୍ତ ସିଂଙ୍କୁ କେମିତି ବୁଝେଇବେ? ସେ ହୁଏତ ଆଗାମୀ ଦିନରେ ବିଜେପୁର ନିର୍ବାଚନରେ ଆକୁ ଇସ୍ୟୁ କରିପାରନ୍ତି।
କିଏ କ'ଣ ପ୍ରସଙ୍ଗ କରିବ ଭିନ୍ନ କଥା, କିନ୍ତୁ ଗୋଟିଏ ବାକ୍ୟ ମୁଁ କହିବା ପାଇଁ ଚାହେଁ, ଯେଉଁମାନଙ୍କର ଇଏ ଭାବନା ଅଛି ସେ ଭାବନାକୁ ମୁଁ ସମ୍ମାନ ଦେଇକରି କହୁଛି, ତାଙ୍କ ଭାବନା ସାଙ୍ଗରେ ମୁଁ ବି ଏକମତ। ସୁରେଶ ପୂଜାରୀ ବିଷୟ ନୁହଁ, ପଶ୍ଚିମ ଓଡ଼ିଶାରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ହେବା କଥା, କିନ୍ତୁ ପ୍ରତିନିଧିତ୍ୱ ହେବାର ଯେତିକି ଆବଶ୍ୟକତା ଅଛି, ବ୍ୟକ୍ତି ପୁରସ୍କୃତ ହେବାର ଯେତିକି ଆବଶ୍ୟକତା ଅଛି, ଅଞ୍ଚଳ ପୁରସ୍କୃତ ହେବାର ତାଠାରୁ ଆହୁରି ବେଶୀ ଆବଶ୍ୟକତା ଅଛି।
ଯଦି ସରକାରରେ ଆମର ରିପ୍ରେଜେଣ୍ଟେସନ୍ ନ ରହିଲା, ସରକାରରେ ଆମ ଲୋକ ନ ରହିଲେ ଟିକେ ଢିଲା ହେଇଯିବନି?
ଆପଣ ରେଳ ମନ୍ତ୍ରୀ ଓଡ଼ିଶାରୁ ଥିଲେ ବିଗତ 5 ବର୍ଷ ଭିତରେ 700 କୋଟି ଟଙ୍କା ବର୍ଷକୁ UPA government ସମୟରେ ପାଉଥିଲୁ, 7000 କୋଟି ଟଙ୍କା ପାଇଲୁ।
ସୁରେଶ ଦା, ଇଏ ଦିଲ ମାଙ୍ଗେ ମୋର।
ଆବସୋଲ୍ୟୁଟଲି ମୁଁ ଏଗ୍ରି କରୁଛି ପରା।
ଏଥର ଓଡ଼ିଶା 8ଟି ସାଂସଦ ଦେଇଛି, ବିକାଶର ଅଷ୍ଟାଚର୍ଯ୍ୟ ହେବ ତ?
ଅଷ୍ଟାଚାର୍ଯ୍ୟ କାହିଁକିରି, ଆଉ ତାଠୁ ଆହୁରି ବେଶୀ ହେବାର ଆବଶ୍ୟକତା ଅଛି। ଭାରତବର୍ଷରେ ବିକଶିତ ରାଜ୍ୟମାନଙ୍କର ଭିତରେ ଆମେ କେଉଁଠି ସବୁଠୁ ତଳେ ଅଛୁ, କେଉଁଠି 2 କଦମ ତଳୁ ଉପରେ ଅଛୁ। ଆମ ପାଖରେ ଯେତିକି ସମ୍ବଳ ଅଛି, ଜଳ ସମ୍ପଦ ଅଛି, ଖଣିଜ ପଦାର୍ଥ ଅଛି, ଜଙ୍ଗଲ ସମ୍ପଦ ଅଛି ଏବଂ ଶକ୍ତି ଅଛି। ରିସୋର୍ସେସ୍ ସାଙ୍ଗରେ ଟ୍ୟାଲେଣ୍ଟ ଥିବାର ଓଡ଼ିଶା ହେଉଛି ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ରାଜ୍ୟ। ଯଦି ରିସୋର୍ସେସ୍ ଷ୍ଟେପ୍ ହୁଅନ୍ତା ଆଉ ବ୍ରେନ୍ ଡ୍ରେନ୍ ହେଇକି ଯେଉଁଟା ଓଡ଼ିଶାରୁ ବାହାରକୁ ଯାଇଛି ଓଡ଼ିଶାକୁ ପଳେଇ ଆସନ୍ତା, 10 ବର୍ଷ ମନୋରଞ୍ଜନ ବାବୁ ଓଡ଼ିଶାକୁ ଭାରତବର୍ଷର 1 ନମ୍ବର ପ୍ରଦେଶ ଆମେ କରିପାରନ୍ତୁ।
କିନ୍ତୁ ଏଥର ନିର୍ବାଚନ ସମୟରେ ଆପଣ ଦଳକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଥିଲା, ଆର୍ଟିକିଲ୍ 370 35A ଉଚ୍ଛେଦ ହେବ ଏଥର?
ନାଇଁ,
କାରଣ 300 ପାର।
ଦେଖନ୍ତୁ, ଦୁଇଟା ବିଷୟ ଅଛି।
ଥମ୍ପିଂ ମେଜରିଟି, ଆଠୁ ଆଉ ସୁଯୋଗ ଆସିବ?
ଆପଣ ଲୋକସଭା ଏବଂ ରାଜ୍ୟସଭାରେ ମେଜରିଟି ଦରକାର। ରାଜ୍ୟସଭାରେ ବର୍ତ୍ତମାନ ପର୍ଯ୍ୟନ୍ତ ମେଜରିଟି ନାହିଁ। ଏକ ଏଇଟା ହେଉଛି ସାଧାରଣ ବିଷୟର ସମ୍ବିଧାନ ସଂଶୋଧନ ପାଇଁ, କିନ୍ତୁ ସମ୍ବିଧାନର ମୂଳ ଗଣ୍ଡି ବିଷୟ ସଂଶୋଧନ କରିବା ପାଇଁ ହେଲେ ରାଜ୍ୟସଭା ଲୋକସଭାରେ ପାରିତ ହେବାର ସାଙ୍ଗରେ ସାଙ୍ଗରେ 50% ବିଧାନସଭାରେ ମଧ୍ୟ ରେକ୍ଟିଫିକେସନ୍ ହୁଏ।
ବିଧାନସଭାରେ
50% ବିଧାନସଭା ଆମ ପାଖରେ ରେକ୍ଟିଫିକେସନ୍ ପାଇଁ ହେଇଗଲାଣି। ଆପଣ ଖାଲି ମନୋରଞ୍ଜନ ବାବୁ ଅପେକ୍ଷା କରନ୍ତୁ, ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ବୋଧେ ଏ ସେକେଣ୍ଡ ରାଜ୍ୟସଭା ଇଲେକ୍ସନ୍ ଆସିଲା ବେଳକୁ ଆମର ବୋଧେ ହେଇଯିବ।
ହେଇଯିବ,
ଥରେ ହେଇଯାଉ ରାଜ୍ୟସଭାରେ, ତାପରେ ଆପଣ ଦେଖିବେ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ଯେଉଁ ଗତି, ଯେଉଁଟା first gear, second gear, third gear ପର୍ଯ୍ୟନ୍ତ ଗଲାଣି, ରାଜ୍ୟସଭାରେ ଯେଉଁଦିନ ମେଜରିଟି ହେଇଯିବ ଭାରତୀୟ ଜନତା ପାର୍ଟିର ଗତି ଟପ୍ ଗିୟରରେ ଚାଲିବ, ଟପ୍ ଗିୟରରେ ଚାଲିବ।
ଫ୍ଲାଇଂ ଗିୟରରେ କରିବ, ଫ୍ଲାଇଂ ଗିୟରରେ ଚାଲିବ। ସେଇଥିପାଇଁ ଲୋକେ କହିବା ଆରମ୍ଭ କଲେଣି, ଜୟ ଶ୍ରୀରାମ, କବ ବନେଗା ରାମ କା କାମ।
ଯେବେ ହେବ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା, ସେଦିନ କେବଳ ରାମ ମନ୍ଦିର ବିଷୟ ନୁହଁ, ଗୁଡ଼ିଏ ଜିନିଷ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ବାକି ଅଛି, ଯେଉଁଟା ଥରେ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ମିଳିଗଲା, ଭାରତୀୟ ଜନତା ପାର୍ଟିର ଗାଡ଼ି ଟପ୍ ଗିୟରରେ ଚାଲିବ।
ଆଗ ରାମରାଜ୍ୟ ହେବ ନା ରାମ ମନ୍ଦିର?
ମନ୍ଦିର ପ୍ରତିଷ୍ଠାତା ବହୁତ ଲମ୍ବା ସମୟ ଲାଗେ ନାହିଁ, କିନ୍ତୁ ବିଚାରଧାରା ଏବଂ ରାମରାଜ୍ୟ ପ୍ରତିଷ୍ଠାତା ଲମ୍ବା ପିଢ଼ି ପରେ ପିଢ଼ି ହୁଏ।
ୟା ଉପରେ ମୋର ଆଉ ଗୋଟେ ପ୍ରଶ୍ନ ଅଛି। ଆପଣ ଯେହେତୁ ବେଙ୍ଗଲ ଦାୟିତ୍ୱରେ ଅଛନ୍ତି, ଏବେ ସେଇଠି ଗୋଟେ ବଡ଼ ସ୍ଲକ୍ ଚାଲିଛି ଗଣମାଧ୍ୟମରେ, ରାଜନୀତିରେ ରାମ, ବେଙ୍ଗଲ ମେ କୋହରାମ।
ବେଙ୍ଗଲ ଧୀରେ ଧୀରେ କାଶ୍ମୀର ଆଡ଼କୁ ମୁହଁଉଛି। ବ୍ୟାପକ ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିବା ଫଳରେ ସେମାନେ ବେଙ୍ଗଲର ଯେଉଁ ଅଧିକାର, ସେ ଅଧିକାରର ଭାଗ ମଧ୍ୟ ସେମାନେ ନେବାଟା ଆରମ୍ଭ କଲେଣି। ବେଙ୍ଗଲରେ ଶିଳ୍ପ ସବୁ ବନ୍ଦ ହେଇଗଲାଣି। ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବେଙ୍ଗଲକୁ ଲୋକ ଆସୁନାହାନ୍ତି। ସାରା ଭାରତବର୍ଷରେ ବେଙ୍ଗଲ ଗୋଟେ ଏଭଳିଆ ପ୍ରଦେଶ, ଯେଉଁ ପ୍ରଦେଶ ସବୁଠାରୁ ବେଶୀ କ୍ରାନ୍ତିକାରୀ ଭାରତବର୍ଷକୁ ଦେଉଥିଲା ଗୋଟେ ସମୟରେ। ବେଙ୍ଗଲ ପୁଣି ଥରେ ତାର ପୂର୍ବ ଇତିହାସକୁ, ପୂର୍ବ ଗୌରବକୁ ଯଦି ଯିବ, ଭାରତବର୍ଷ ଗୌରବ ମଣ୍ଡିତ ହେବ।
ଜୟ ଶ୍ରୀରାମ କହିପାରିବେନି, ଜୟ ଶ୍ରୀରାମ ହେଲେ ଜେଲ୍ ଯିବାକୁ ପଡ଼ିବ। କିନ୍ତୁ ମମତା ଦିଦି ଆର ଉତ୍ତର ରଖିଛନ୍ତି, ବିଜେପି ଜୟ ଶ୍ରୀରାମ କହିକି ତାର ରାଜନୈତିକ ଶକ୍ତି ପ୍ରଦର୍ଶନ କରୁଛି।
ମମତା ବାନାର୍ଜୀ ଭାବୁଥାନ୍ତି ଯେ ରାମଚନ୍ଦ୍ର ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲେ, ସେଥିପାଇଁ ଆମେ ଜୟ ଶ୍ରୀରାମ କହୁଛୁ। ବୋଧେ ଇତିହାସ ସେ ଜାଣିନାହାନ୍ତି। ରାମ ଶବ୍ଦ, ଜୟ ଶ୍ରୀରାମ ଶବ୍ଦ, ଏଇଟା ଭାରତୀୟ ଜନତା ପାର୍ଟିର ନୁହଁ, ଏଇଟା ମାନବ ସମାଜର ଶବ୍ଦ। ଏଇଟା ରାଜନୀତି ପାଇଁ ବି ନୁହଁ।
କିନ୍ତୁ ଇଏ ରାଜନୀତି ପାଇଁ ବି ନୁହଁ।
ଆବସୋଲ୍ୟୁଟଲି ରାଇଟ୍, ରାଜନୀତି ପାଇଁ ବି ନୁହଁ।
ସୁରେଶ ଦା, ଆପଣଙ୍କର ଯେଉଁ ସଂସଦୀୟ କ୍ଷେତ୍ର ଅଛି ବରଗଡ଼, ସେଠି ଦୁଇଟି ବଡ଼ ସମସ୍ୟା ନିର୍ବାଚନ ସମୟରେ ଆପଣ କହୁଥିଲେ, ଏଠି ମଛୁଆର ମାଛ ଧରେ, ମାଲିକ ଲାଭ ଖାଏ, ଚାଷୀ ଚାଷ କରେ, ମିଲ୍ ମାଲିକ ମାଲେ ମାଲ ହୁଏ।
ସମସ୍ୟାର ସମାଧାନ କରିବା ପାଇଁ ଦୁଇଟା ରାସ୍ତା। ସରକାରକୁ ମନେଇବା ପାଇଁ ଯେଉଁ ଯେଉଁ ନମ୍ରତାର ଆବଶ୍ୟକତା ଅଛି, ବୁଝେଇବାର ଆବଶ୍ୟକତା ଅଛି, ଅନୁରୋଧ କରିବାର ଆବଶ୍ୟକତା ଅଛି, ସୁରେଶ ପୂଜାରୀ ନିଖୁଣ ଭାବରେ ସେ ଦାୟିତ୍ୱ ତୁଲେଇବ। ଦ୍ୱିତୀୟ ରାସ୍ତା, ଯଦି ଅନୁରୋଧ ଶୁଣିବ ନାହିଁ, ନାଲି ଆଖି ଦେଖିବା ପାଇଁ ଚାହିଁବ, ତେଢ଼ା ଆଙ୍ଗୁଠି ଦେଖିବା ପାଇଁ ଚାହିଁବ, ସେଟାର ତ ମୋର 40 ବର୍ଷର ଅନୁଭବ ଅଛି। ତେଣୁ ମୁଁ ଚେଷ୍ଟା କରିବି ଯେ ଇଏ ସମସ୍ୟାର ପାହାଡ଼ ଭାଙ୍ଗିବା ପାଇଁ।
ଯେଉଁମାନଙ୍କର ଭିଟା ମାଟିର ଛାତି ଉପରେ ହୀରାକୁଦ ବନ୍ଧ, ସେ ଅଞ୍ଚଳରେ ମୁଁ ବି ଯାଇକି କିଛି କାମ କରିଛି, ରିପୋର୍ଟ କରିଛି, ଲାଲ ପଟ୍ଟା ବି ଦେଖିଛି।
ରିପୋର୍ଟ ଦେଇଥିଲି ମୁଁ।
ସେ ଲାଲ ପଟ୍ଟା ଟିକକ ଧରିକି ବୋଧେ ଚିରିଗଲାଣି, ସେ କାଗଜର ଆଉ କୌଣସି ସତ୍ତା ନାହିଁ, ଜାଗା ନାହିଁ। ଲୋକେ ଏବେ ବି ଏପଟ ସେପଟ ବୁଲୁଛନ୍ତି, ବିସ୍ଥାପନର ଦୁଃଖ ଭୋଗୁଛନ୍ତି। ଧାନ ଯଦି ଆଦାୟ କରୁଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ଏ ଯେଉଁ ବିସ୍ଥାପନ ଦୀର୍ଘ ଦିନର, ଦୀର୍ଘ 4-5 ଦଶନ୍ଧିର ବିସ୍ଥାପନ ଆଉ ଥଇଥାନକୁ କେମିତି ସମସ୍ୟା କରିବେ?
ଆପଣ ଗୋଟେ ବିସ୍ଥାପନ କହିଲେ ନା ମନୋଜ, ଆପଣ ଆଉ ଗୋଟେ ବତେଇଉଛି ମୁଁ। ଯେଉଁମାନେ ହୀରାକୁଦ ବନ୍ଧ ପାଇଁ ବିସ୍ଥାପିତ ହେଲେ ଏବଂ କିଛି କିଛି ଥଇଥାନ କରାଗଲା, ସମ୍ପୂର୍ଣ୍ଣ ନୁହଁ, ପୁଣି ମହାନଦୀ କୋଇଲା କମ୍ପାନୀ ଯେତେବେଳେ ହେଲା, ସେମାନଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ସେଇ ଜାଗାରୁ ବିସ୍ଥାପିତ କରାଗଲା। ଦ୍ୱିତୀୟ ଥର ବିସ୍ଥାପିତ ହେଲେ ଏବଂ ଦ୍ୱିତୀୟ ଥର ମଧ୍ୟ କିଛି ଥଇଥାନ କରାଗଲା। ପୁଣି OPGC ଯେତେବେଳେ ଆସିଲା, କିଛି ଲୋକ ତୃତୀୟ ଥର ପାଇଁ ବିସ୍ଥାପିତ ହେଲେ। ପୃଥିବୀର ଇତିହାସରେ ଦୁଇଥର ତିନିଥର ବିସ୍ଥାପିତ ହେବା ବିରଳ ଘଟଣା ଏଇଟା। ତେଣୁ ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟରେ ସେଟାକୁ ଉତ୍ତର ଦେବା ପାଇଁ ଚାହେଁ। ଲମ୍ବା ସମୟ ଆପଣଙ୍କର ଇଏ ଇଣ୍ଟରଭ୍ୟୁରେ ମଧ୍ୟ, ଏପିସୋଡ଼ରେ ମଧ୍ୟ ମିଳିବ ନାହିଁ। ଗୋଟେ ବାକ୍ୟ ଆଗାମୀ ଦିନରେ ପ୍ରଚେଷ୍ଟା କରିବି ମୁଁ, ଯଦି ଆବଶ୍ୟକ ପଡ଼େ। ଆପଣ ଲେଖି ରଖିଥାନ୍ତୁ, ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର କୁରୁକ୍ଷେତ୍ର ହେବ ଶେଷ ଲଢ଼େଇ ଲଢ଼ିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସମସ୍ୟାକୁ ସମାଧାନ କରିବା।
ଆପଣଙ୍କ ଭାଷାରେ ବରଗଡ଼ରେ ପ୍ରାଚୁର୍ଯ୍ୟ ଅଛି, ଦାରିଦ୍ର୍ୟ ବି ଅଛି, ସମ୍ଭାବନା ଅଛି, ସମସ୍ୟା ଅଛି। ଇଏ ତ ଆପଣ କାରଣ ଖୋଜି ପାଇସାରିଛନ୍ତି। ନିରାକରଣ ପାଇଁ ସଂଘୀୟ ବ୍ୟବସ୍ଥା ନା ଆନ୍ଦୋଳନ?
ସଂଘୀୟ ବ୍ୟବସ୍ଥା ପ୍ରଥମ ପଦକ୍ଷେପ। ଅନୁରୋଧ ନମ୍ରତାର ସହିତ ବୁଝେଇବା ପ୍ରଥମ ପଦକ୍ଷେପ। ବିଶ୍ୱାସକୁ ନେଇକରି ପ୍ରୟାସ କରିବା ପ୍ରଥମ ପଦକ୍ଷେପ। ପ୍ରଥମ ପଦକ୍ଷେପ ଯଦି ସଫଳ ହେଲା ନାହିଁ, ଆପଣଙ୍କୁ ପୁଣି ଥରେ କହୁଛି, ଓଡ଼ିଶା ସରକାର ଦେଖିବେ ଓଡ଼ିଶାର କୁରୁକ୍ଷେତ୍ର ବରଗଡ଼ ନିର୍ବାଚନ ମଣ୍ଡଳୀ ହେବ ଏବଂ ଇଏ ନିର୍ବାଚନ ମଣ୍ଡଳୀର ଯେଉଁ ଆନ୍ଦୋଳନ ହେବ ସମସ୍ୟାର ସମାଧାନ କରିବା ପାଇଁ, ସେଟା ଓଡ଼ିଶାକୁ ପ୍ରଭାବିତ କରିବ।
ଏସବୁ ଶୁଣିଲା ପରେ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରସନ୍ନ ବାବୁ, ତାଙ୍କର ଗୋଟେ ଉକ୍ତି ମୋର ମନେ ପଡ଼ୁଛି, ତାଙ୍କର ଗୋଟେ କଥା ମନେ ପଡ଼ୁଛି, ଆପଣଙ୍କ ସମ୍ପର୍କରେ କହିଥିଲେ, କୁହନ୍ତି ଯେତେ ନୁହନ୍ତି ସେତେ।
ବଡ଼ ଭାଇ କ'ଣ କହିଲେ ଛୋଟ ଭାଇ ତାର ଉତ୍ତର ଦେବ କି? ବଡ଼ ଭାଇକୁ ପଚାରନ୍ତୁ, ତାର ଅର୍ଥ ସେ ଆପଣଙ୍କୁ ବୁଝେଇଦେବେ। ବହୁତ ସମୟରେ ଆପଣ ତ ଆହୁରି ଅବୁଝା, ଭଲ କରି ବୁଝେଇଲେ ବି ବୁଝନ୍ତି ନାହିଁ। ହୁଏତ ମୁଁ ବୁଝେଇ ପାରୁନି, ପ୍ରସନ୍ନ ବାବୁ ଆପଣଙ୍କୁ ବେଟର ବୁଝେଇଦେବେ। କିନ୍ତୁ ଗୋଟେ କଥା ନିଶ୍ଚିତ, ମୋର ଆଜି ବି ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହେଁ, ମାଟି ପାଟିଠାରୁ ବହୁତ ଉର୍ଦ୍ଧ୍ୱରେ। ମା ମାଟି ଆମର ସମସ୍ତଙ୍କର ସେବା ଚାହୁଁଛି। ଆସନ୍ତୁ ବିଜୁ ଜନତା ଦଳ, କଂଗ୍ରେସ, ଅନ୍ୟ ସମସ୍ତ ଦଳ, ବରଗଡ଼ବାସୀ ସମସ୍ତେ ଏକ ହେଇକରି ଟିମ୍ ବରଗଡ଼ ତିଆରି କରିବା। ଝାରସୁଗୁଡ଼ା ଏବଂ ବରଗଡ଼ ଦୁଇଟା କନିଷ୍ଠ ଜିଲ୍ଲା। ନବୀନ ବାବୁକୁ ବି ମୋର ପରାମର୍ଶ, ଆପଣ ସେଇ କନିଷ୍ଠ ଜିଲ୍ଲାରେ ଆସି ଗୋଟେ ବିଧାନସଭା ନିର୍ବାଚନ ଲଢ଼ିଲେ। ଇଏ ଦୁଇଟା କନିଷ୍ଠ ଜିଲ୍ଲାକୁ ଯେତେ ଆପଣ ଅବହେଳିତ କରିଛନ୍ତି ନବୀନ ବାବୁ, ଥରେ ସେବା କରିବା ପାଇଁ ଚେଷ୍ଟା କରନ୍ତୁ, ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ନହେଲେ
ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ।
ବିପ୍ଳବ ଆରମ୍ଭ ହେବ।
ଦେଖନ୍ତୁ, ଆମେ ତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛୁ। ଗୋଟେ ରାପିଡ଼ ରାଉଣ୍ଡ ଅଛି, ତିନୋଟି ପ୍ରଶ୍ନ ରହିବ, ଦୁଇଟି ଅପସନ୍ ମିଳିବ ଆପଣଙ୍କୁ। ପ୍ରଶ୍ନ 1, ଯଦି ଆଗକୁ ସୁଯୋଗ ମିଳେ ଆପଣ କ'ଣ ହେବା ପାଇଁ ଚାହିଁବେ? ଏ କେନ୍ଦ୍ରରେ ରାଷ୍ଟ୍ରମନ୍ତ୍ରୀ ନା ଓଡ଼ିଶାର ରାଜ୍ୟ ସଭାପତି?
ଦଳ ବାବଦରେ ଚିନ୍ତା କରିବା ସୁରେଶ ପୂଜାରୀର ଦାୟିତ୍ୱ। ସୁରେଶ ପୂଜାରୀ କ'ଣ କରିବା ସାରା ଦଳର ଦାୟିତ୍ୱ।
ପ୍ରଶ୍ନ ନମ୍ବର 2, ଯଦି ଆଗକୁ ଯେ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟରେ ଆଗକୁ କିଏ ହେବ? ଏ ବିଜେଡ଼ି, ବି କଂଗ୍ରେସ?
ବିଜେଡ଼ି।
ଗୋଟେ ଜିନିଷ, ଏବେ ବର୍ତ୍ତମାନ ଆପଣଙ୍କର କର୍ମଭୂମି ଆଉ ଜନ୍ମଭୂମିକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ସୁରେଶ ଦା କେଉଁ ଜାଗାକୁ ବେଶୀ ଭଲ ପାଆନ୍ତି?
ଯେଉଁ ଜାଗାର ଲୋକ ମୋତେ ନିର୍ବାଚିତ କରିଛନ୍ତି, ଯେଉଁ ଜାଗାର ଭୋଟର ମୋତେ ତାଙ୍କର ଚୌକିଦାର ଭାବରେ ନିଯୁକ୍ତି ଦେଇଛନ୍ତି, ସେ ଅଞ୍ଚଳଟା ଆଜି ଦିନରେ ମୋର ପ୍ରାଥମିକତା।
ସୁରେଶ, ଧନ୍ୟବାଦ, ଏତେ ସମୟ ଦେଲେ, ଆମ ସହିତ ଆଲୋଚନା କଲେ। ଖୋଲା କଥାର ହଟ୍ ସିଟ୍ରେ ଥିଲେ ବରଗଡ଼ର ବିଜେପି ସାଂସଦ ସୁରେଶ ପୂଜାରୀ। ରାଷ୍ଟ୍ରୀୟ ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ପଶ୍ଚିମବଙ୍ଗ ଦାୟିତ୍ୱରେ ଅଛନ୍ତି। ତାଙ୍କ କହିବା କଥା, ପଶ୍ଚିମବଙ୍ଗର ଦାୟିତ୍ୱ ହାଫ୍ ଫିନିଶ୍, ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ। ପୁରା ପଶ୍ଚିମବଙ୍ଗରେ ସଫଳତା ଆଣିଲା ପରେ ଯାହା ଆଶା କରାଯାଉଛି, ସୁରେଶ ଦା ମଧ୍ୟ ଦଳରୁ ପୁରସ୍କୃତ ହେବେ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ମନ ଖୋଲି ଖୋଲା କଥାରେ ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।